ମାର କିଡନୀରେ ଜିଇଁବ ପୁଅ, ପୁଅ ପାଇଁ ବାଜି ଲାଗିବ ମାର ଜୀବନ। ବ୍ଲଡ ଗ୍ରୁପ୍ ମ୍ୟାଚ୍ କରିବା ପରେ ମା ଯେତିକି ଖୁସି, ତାଠୁ ବଳିଯାଉଛି ଦାରିଦ୍ର୍ୟର ଦୁଃଖ। ମା ପୁଅ ସମ୍ପର୍କର ଏ ନିଆରା କାହାଣୀ ଆସିଛି ମାଲକାନଗିରି ଜିଲ୍ଲା MV 87 ଗାଁରୁ। ଦିନେଶ ମାଲକାର ମା, ପତ୍ନୀ ଓ 2.5 ବର୍ଷର ଝିଅକୁ ନେଇ ଦିନେଶଙ୍କ ଛୋଟିଆ ସଂସାର। ଅଟୋ ଚଳାଇ ଯେତିକି ରୋଜଗାର ହୁଏ ପରିବାର ଚଳିଯାଏ। ହେଲେ ଗତ ନଭେମ୍ବରରେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ମାଲକାନଗିରି ହସ୍ପିଟାଲକୁ ନେଇଥିଲେ ପରିବାର। ପରୀକ୍ଷାରୁ ତାଙ୍କର ଗୋଟିଏ କିଡନୀ ଖରାପ ଥିବା ଜଣାପଡ଼ିବା ପରେ କିଡନୀ ପ୍ରତ୍ୟାରୋପଣ ପାଇଁ ପରାମର୍ଶ ଦେଇଛନ୍ତି ଡାକ୍ତର। ପତ୍ନୀଙ୍କ ବ୍ଲଡ ଗ୍ରୁପ୍ ମିଶୁନଥିବାରୁ ପୁଅକୁ ନିଜ କିଡନୀ ଦେବାକୁ ଆଗେଇ ଆସିଛନ୍ତି ମା। ହେଲେ ଏହି ପ୍ରତ୍ୟାରୋପଣ ପାଇଁ 4 ଲକ୍ଷ ଟଙ୍କା ଦରକାର ହେଉଥିବା ବେଳେ ଟଙ୍କା ଯୋଗାଡ଼ କରିବା ଅସମ୍ଭବ ଏହି ଅସହାୟ ପରିବାର ପାଖରେ। ଫଳରେ କିଡନୀ ପ୍ରତ୍ୟାରୋପଣ ହୋଇପାରୁନାହିଁ।
ଡକ୍ଟର କହିଛନ୍ତି ଯେତେ ଶୀଘ୍ର ହେଲେ ବି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିଦିଅ, ସେଥିରେ ଆପଣଙ୍କର ଭଲ ହେବ। ହେଲେ ଆମ ପାଖରେ ଏତେ ପଇସା ନାହିଁ ଯାହାକି ଆମେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିପାରିବୁ। ହେଲେ ସରକାରଙ୍କୁ ଅନୁରୋଧ କରୁଛୁ, ଓଡ଼ିଶା ସରକାର ଆମକୁ ଟିକେ ସାହାଯ୍ୟ କରନ୍ତୁ। ଆଉ ସାହାଯ୍ୟ କଲେ ମୁଁ ଆଉ କିଛି ଦିନ ବଞ୍ଚିପାରିବି, ପରିବାର ସହିତ ଆଉ କିଛି ଦିନ ରହିପାରିବି। ମେଡ଼ିକାଲ ବିଶାଖାପଟନମ ଯାଇଥିଲୁ, ରିପୋର୍ଟ ସବୁ ଅଛି ମୋ ପାଖରେ। ଚେକଅପ୍ କରାଇଲା ପରେ ଡକ୍ଟର କହିଲେ ତୁମର କିଡ଼ନୀ 95% ଖରାପ ହେଇଯାଇଛି, ଯେତେ ଶୀଘ୍ର ହେଲେ ବି କିଡ଼ନୀଟା ଟ୍ରାନ୍ସପ୍ଲାଣ୍ଟ କରିଦେଲେ ହିଁ ଭଲ ହେବ। ହେଲେ ମା' ରାଜି ଅଛନ୍ତି କିଡ଼ନୀ ଦେବା ପାଇଁ, ମା' କିଡ଼ନୀ ଦେବେ। ତାଙ୍କର ଚେକଅପ୍ କିଛି ହେଇଛି, ଆଉ କିଛି ପଇସା ଯୋଗୁଁ କରିପାରିଲୁନୁ। ଯଦି ପଇସା ଯୋଗାଡ଼ ସାହାଯ୍ୟ ଯଦି କରିବେ ସରକାର କିଛି, ତାହେଲେ ସବୁ କାମ ହେଇଯିବ, ଡକ୍ଟର କହିଛନ୍ତି।
কিডনিটি খারাপ হয়ে গেছে, আপনারা কিছু সাহায্য করেন। আমরা জন্মের গরিব লোক, আমি নিজে কিডনিটি দেবো আমার ছেলের জন্যে, যাতে আমার ছেলে ভালো থাকে সেই চেষ্টা করে। আমার বয়স হয়ে গেছে, আমার ছেলের বয়স হয়ে নেই, আপনারা কিছু সাহায্য করেন।
ଯାହା କିଛି ସଞ୍ଚିତ ଅର୍ଥ ଥିଲା ଏଇଥିରେ ସବୁ ସରିଗଲାଣି। ବନ୍ଧୁ ସମ୍ପର୍କୀୟ ବି କିଛି ଦେଇଛନ୍ତି। ହେଲେ 4 ଲକ୍ଷ ଟଙ୍କା ଏ ପରିବାର ପାଇଁ ବିରାଟ ବଡ଼ ପାହାଡ଼ ହୋଇ ଛିଡ଼ା ହୋଇଛି। ଧୀରେ ଧୀରେ ବେଶୀ ଅସୁସ୍ଥ ହୋଇପଡ଼ୁଛନ୍ତି ଦିନେଶ। ସପ୍ତାହକୁ 2 ଥର ଡାୟାଲିସିସ୍ କରିବାକୁ ନେବାକୁ ବି ସୁବିଧା ନାହିଁ। ଚିକିତ୍ସାରେ ବିଳମ୍ବ ହେଲେ ଜୀବନ ପ୍ରତି ବିପଦ ଥିବା ଡାକ୍ତର କହୁଥିବା ବେଳେ ସ୍ୱାମୀଙ୍କ ପାଇଁ ସହାୟତା କରିବାକୁ ନେହୁରା ହୋଇଛନ୍ତି ଦିନେଶଙ୍କ ପତ୍ନୀ।
ମେଡ଼ିକାଲ ଧରିବା ଖର୍ଚ୍ଚ ବି ହାତରେ ନାହିଁ ଆମର, କି ତାଙ୍କର ମେଡ଼ିସିନ କିଣିବା ପଇସା ବି ନାହିଁ। ଏମିତି ଏମିତି ଚାଲୁଛି। ଭାଇନାମାନେ ତାପରେ ଘର ଲୋକ କିଏ କାହା କାହାଠୁ ମାଗିକିରି ତାଙ୍କର ମେଡ଼ିସିନ, ତାଙ୍କର ଡକ୍ଟର ଦେଖେଇବା ଖର୍ଚ୍ଚ ଏମିତି ମ୍ୟାନେଜ୍ କରି କରି ଚାଲୁଛି। ଘରେ ଗୋଟେ ଅଟୋ ଥିଲା, ସେୟା ବି ବିକ୍ରି କରିଦେଇଛୁ। ଆମର ଅଟୋ ବି ଏବେ ନାହିଁ। ଛୋଟିଆ ଗୋଟେ ଦୋକାନ କରିଥିଲି, ସେ ଦୋକାନ ବି ଏବେ ବନ୍ଦ ହେଇ ଆସିଲାନି। ଛୋଟ ପିଲାକୁ ଧରିକିରି ବହୁତ କଷ୍ଟ ହେଇଯାଉଛି। ତାଙ୍କୁ ସପ୍ତାହରେ 2 ଥର ଡାୟାଲିସିସ୍ କରିବା ପାଇଁ ନେଇଯାଉଛି ମାଲକାନଗିରି ମେଡ଼ିକାଲକୁ। ନେବା ଲୋକ ବି ହେଉନାହାନ୍ତି ତାଙ୍କୁ ନେବା ପାଇଁ। ସରକାର ଯଦି କିଛି ସାହାଯ୍ୟ କରିବେ, ମୋ ସ୍ୱାମୀଙ୍କର ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ଆମେ ଚାହୁଁଛୁ। ମୋ ଶାଶୁ ତାଙ୍କୁ କିଡ଼ନୀ ଦେବେ ବୋଲି କହିଛନ୍ତି। ଯଦି ସରକାର କିଛି ସାହାଯ୍ୟ କରିବେ ତାହେଲେ ଆମେ ତାଙ୍କର ଟ୍ରାନ୍ସପ୍ଲାଣ୍ଟ କରିପାରିବୁ। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ନିବେଦନ କରୁଛି ଯେ ମୋ ସ୍ୱାମୀଙ୍କ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ କିଛି ସମସ୍ତେ ସାହାଯ୍ୟ କରନ୍ତୁ। ମୋର ଛୋଟ ଗୋଟେ ଝିଅ ଅଛି, 2 ବର୍ଷ ବୟସ ହେଇଛି ତାଙ୍କର। ବହୁତ କଷ୍ଟ ହେଇଯାଉଛି ମୋତେ।
ଆଶା କରିବ ସ୍ଥାନୀୟ ପ୍ରଶାସନ ସହ ଆପଣମାନେ ବି ଏହି ଅସହାୟ ପରିବାରକୁ ସହଯୋଗର ହାତ ବଢ଼ାନ୍ତୁ। ଆପଣମାନଙ୍କ ସହଯୋଗରେ ନୂଆ ଜୀବନ ପାଇପାରିବେ ଦିନେଶ। ଦିନେଶକୁ ସହାୟତା କରିବାକୁ ଚାହୁଁଥିଲେ ଏ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ସହଯୋଗ କରିପାରିବେ। କାଲିମେଳାରୁ ସୁରଜ ବେହେରାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।